ଆଜି ହେଉଛି ମାର୍ଚ୍ଚ ମାସ 21 ତାରିଖ। ଆଜି ସମଗ୍ର ଦେଶରେ ବନ ଦିବସ ପାଳିତ ହେଉଛି, ଯାହାକୁ ଆମେ ୱାର୍ଲଡ ଫରେଷ୍ଟ ଡେ ବୋଲି କହିଥାଉ। ମନୁଷ୍ୟ ସହିତ ବୃକ୍ଷର ସମ୍ପର୍କ ଅତି ପ୍ରାଚୀନ। ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ମନୁଷ୍ୟର କାଠ ସହିତ ନିବିଡ଼ ସମ୍ପର୍କ ଥାଏ। ମନୁଷ୍ୟର ପୃଥିବୀରେ ଜନ୍ମ ହେଲା ମାତ୍ରେ ଏନ୍ତୁଡ଼ିଶାଳରେ ତାକୁ ସେକିବା ପାଇଁ କାଠ ଦରକାର ହୋଇଥାଏ। ମନୁଷ୍ୟର ମୃତ୍ୟୁ ପରେ ମଧ୍ୟ ଶ୍ମଶାନରେ କାଠର ଜୁଇ ପ୍ରସ୍ତୁତ କରାଯାଇ ତାର ସଂସ୍କାର କରାଯାଇଥାଏ। ମନୁଷ୍ୟ ତାର ଜୀବନ କାଳ ମଧ୍ୟରେ ଅକ୍ସିଜେନ୍ ଗ୍ରହଣ କରି ଅଙ୍ଗାରକାମ୍ଳ ବାଷ୍ପ ପରିତ୍ୟାଗ କରିଥାଏ। ଏହି ଅକ୍ସିଜେନ୍ ଆମକୁ ବୃକ୍ଷଠାରୁ ମିଳିଥାଏ। ଏହି କ୍ରମରେ ମନୁଷ୍ୟର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ବୃକ୍ଷ ସହିତ ନିବିଡ଼ ସମ୍ପର୍କ ରହିଥାଏ। ଏହା ବ୍ୟତୀତ ମନୁଷ୍ୟ ଘର ତିଆରି କରି ନିରାପଦରେ ରହିବା ପାଇଁ ନିଜ ଗୃହରେ କାଠ ଖୁଣ୍ଟ, କାଠ ନିର୍ମିତ କବାଟ, ଝରକା, ଟେବୁଲ, ଚେୟାର, ଖଟ ଓ ଆଲମାରି ପ୍ରକୃତି ନିର୍ମାଣ କରିଥାଏ।